ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁନ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମେଷ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ବା ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ଏବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମେଷ ରାଶି, ମେଷ ଲଗ୍ନ ବା ନାମ ଅନୁସାରେ ମେଷ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଜୁନ 2026 ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ଏହି ମାସରେ ନୋଡାଲ ଗ୍ରହ ରାହୁ ଆପଣଙ୍କର ଏକାଦଶ ଘରେ ରହିବେ, ଯେତେବେଳେ କେତୁ ପଞ୍ଚମ ଘରେ ରହିବେ। ଜୁନ ମାସିକ ରାଶିଫଳ 2026 ଅନୁସାରେ କେତୁଙ୍କର ସ୍ଥିତି ଆମେ ଯଦି କହିବା, ପଞ୍ଚମ ଘରେ ରହିବ ଏବଂ ଆପଣଙ୍କ ମନରେ ଅଧିକ ଆଧ୍ୟାତ୍ମିକ ପ୍ରବୃତ୍ତିର ରହିପାରେ। ପଞ୍ଚମ ଘରେ କେତୁଙ୍କ ସ୍ଥିତି ଆପଣଙ୍କୁ କ୍ଷୁବ୍ଧ ଏବଂ ଉତ୍ତେଜିତ କରିପାରେ। ତେଣୁ ଏକାଦଶ ଘରେ ରାହୁ ଆପଣଙ୍କୁ ଅସୀମ ପ୍ରକୃତିର ଇଚ୍ଛା ଗ୍ରହଣ କରିବାକୁ ମଧ୍ୟ ବାଧ୍ୟ କରିପାରେ। ରାଶିର କର୍ତ୍ତା ଆମେ ଯଦି ଦେଖିବା, ମେଷ ରାଶିର ଅଧିପତି ହେଉଛନ୍ତି କିଏ ନା ମଙ୍ଗଳ। ଏହି ରାଶିର କର୍ତ୍ତା ମଙ୍ଗଳଙ୍କ ଉପସ୍ଥିତ ଏହି ମାସରେ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେବ ବା ଦେଇପାରେ, କାରଣ ଏହାର ସ୍ଥିତି ପ୍ରଥମ ଘରେ 11 ମେ 2026ରୁ 21 ଜୁନ 2026 ପର୍ଯ୍ୟନ୍ତ ରହିବ ଏବଂ ଏହି 21 ଜୁନ 2026ରୁ 2 ଅଗଷ୍ଟ 2026 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ରହିବେ। 2026 ଜୁନ ମାସରେ ତୃତୀୟ ଏବଂ ଷଷ୍ଠ ଘରର କର୍ତ୍ତା ଭାବରେ ଶିକ୍ଷା ଗ୍ରହ ବୁଧ ତୃତୀୟ ଏବଂ ଚତୁର୍ଥ ଘରେ ଅବସ୍ଥାନ କରିବେ। 29 ମେ 2026ରୁ 22 ଜୁନ 2026 ପର୍ଯ୍ୟନ୍ତ ବୁଧ ଆପଣଙ୍କର ତୃତୀୟ ଘରେ ଅବସ୍ଥାନ କରିବେ ଏବଂ ତାପରେ 22 ଜୁନ 2026ରୁ 7 ଜୁଲାଇ 2026 ପର୍ଯ୍ୟନ୍ତ ବୁଧ ଚତୁର୍ଥ ଘରେ ଅବସ୍ଥାନ କରିବେ। ସେଇଭଳି ସ୍ଥିତିରେ ପରବର୍ତ୍ତୀ ସମୟରେ 2026 ମସିହା ଜୁନ ମାସରେ ଶୁକ୍ର 8 ଜୁନ 2026ରୁ 4 ଜୁଲାଇ 2026 ପର୍ଯ୍ୟନ୍ତ ଚତୁର୍ଥ ଘରେ ଅବସ୍ଥାନ କରିବେ। ଜୁନ ମାସ ଆପଣଙ୍କ ପାଇଁ ଜୀବନ ପାଇଁ କିପରି ରହିବ ଏବଂ ପରିବାର, କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଇତ୍ୟାଦି କ୍ଷେତ୍ରରେ ଆପଣ କିପରି ଫଳ ପାଇପାରିବେ, ତାହା ଜାଣିବା ପାଇଁ ଜୁନ ମାସିକ ରାଶିଫଳ 2026 ବିସ୍ତାର ଭାବେ ଆମେ ଏବେ କହିବୁ। ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କଲେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ଅନୁସାରେ କ୍ୟାରିୟର ପାଇଁ ଆପଣ ହୁଏତ ମଧ୍ୟମ ଲାଭର ସମ୍ମୁଖୀନ ହୋଇପାରନ୍ତି, କାରଣ କ୍ୟାରିୟର ପାଇଁ ଶନି ଗ୍ରହ 2026 ମସିହାରେ ଦ୍ୱାଦଶ ଘରେ ଅବସ୍ଥିତ ଏବଂ ଏହି କାରଣରୁ ଆପଣ ଏହି ବର୍ଷ 2026ରେ ଅତ୍ୟଧିକ କାର୍ଯ୍ୟଚାପର ସମ୍ମୁଖୀନ ହୋଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହା ସହିତ ଆପଣ ଉପରିସ୍ଥ ଅଧିକାରୀଙ୍କ ଏବଂ ସହକର୍ମୀମାନଙ୍କ ଠାରୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ହୁଏତ ଆପଣଙ୍କ ଚାକିରି ପୂର୍ଣ୍ଣ ପ୍ରୟାସ କରୁଥିବେ, କିନ୍ତୁ ଆପଣ କରିଥିବା କଠିନ ପରିଶ୍ରମ ପାଇଁ ଆବଶ୍ୟକତା ସ୍ୱୀକୃତି ପାଇପାରିବେ ନାହିଁ ଏବଂ ଏହା ଆପଣଙ୍କ ପାଇଁ ବହୁତ ଚାପ ଏବଂ ଚିନ୍ତାର କାରଣ ହୋଇପାରେ। ଆପଣଙ୍କ କ୍ୟାରିୟରରେ ଅପାର ସଫଳତା ପାଇବା ପାଇଁ ଆପଣଙ୍କୁ ବହୁତ ଯୋଜନା କରିବାକୁ ପଡ଼ିପାରେ, ନଚେତ୍ ଆପଣ ହାରିପାରନ୍ତି। ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣ ହାରିପାରନ୍ତି। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କ ଚାକିରି ସମ୍ବନ୍ଧରେ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ ସାମଞ୍ଜସ୍ୟ ରଖିବାକୁ ପଡ଼ିପାରେ, କାରଣ ଆପଣ 2026 ବର୍ଷରେ ଅତ୍ୟଧିକ କାର୍ଯ୍ୟଚାପର ସମ୍ମୁଖୀନ ହୋଇପାରନ୍ତି।
ଆପଣଙ୍କ ସହକର୍ମୀଙ୍କ ଠାରୁ ଆପଣଙ୍କୁ ବହୁତ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେଉଁମାନେ ଆପଣଙ୍କ କାମରେ ଅସୁବିଧା ସୃଷ୍ଟି କରିପାରନ୍ତି। ଜାନୁଆରୀରୁ ଅପ୍ରେଲ 2026 ବର୍ଷ ପ୍ରଥମାର୍ଦ୍ଧରେ ଆପଣ ଚାକିରି ପରିବର୍ତ୍ତନ କିମ୍ବା ଅଜଣା ସ୍ଥାନକୁ ଚାକିରି ସ୍ଥାନାନ୍ତର ଭଳି ସମସ୍ୟାର ସମ୍ମୁଖୀନ ହୋଇପାରେ, ଯାହା ଆପଣଙ୍କୁ ପସନ୍ଦ ନ ହୋଇପାରେ। ତଥାପି 2026 ମେରୁ ଡିସେମ୍ବର ପର୍ଯ୍ୟନ୍ତ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଭଲ ଫଳାଫଳ ଏବଂ ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଯଥେଷ୍ଟ ସଫଳତା ପ୍ରଦାନ କରିପାରେ। ପ୍ରିୟ ଦର୍ଶକ, ସେହିଭଳି ସ୍ଥିତିରେ 2026 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଆମେ ଏବେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ଅନୁସାରେ ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଜୁନ 2026ରେ ଏହି ମାସ ଆପଣଙ୍କ ପାଇଁ ଲାଭଦାୟକ ନ ହୋଇପାରେ, କାରଣ ମଙ୍ଗଳ ଗ୍ରହ ବୃହସ୍ପତି ତୃତୀୟ ଘରେ ବାସ କରନ୍ତି ଏବଂ ଆପଣଙ୍କ ଆର୍ଥିକ ସ୍ଥିତିକୁ ନଷ୍ଟ କରିପାରନ୍ତି। ଏହି ମାସରେ ଆପଣଙ୍କୁ ଆପଣଙ୍କ ପରିବାର ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ ଏବଂ ଏପରି ଖର୍ଚ୍ଚ ଆପଣଙ୍କ ପାଇଁ ବହୁତ ଚିନ୍ତାର କାରଣ ମଧ୍ୟ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଅନାବଶ୍ୟକ କିମ୍ବା ଅନାବଶ୍ୟକ କାରଣ ଯୋଗୁଁ ଆପଣଙ୍କ ଖର୍ଚ୍ଚ ବୃଦ୍ଧି ପାଇପାରେ। ଏହା ସହିତ ଚନ୍ଦ୍ର ରାଶି ସମ୍ବନ୍ଧରେ ଶନି ଦ୍ୱାଦଶ ଘରେ ଅବସ୍ଥାନ କରି ଆପଣଙ୍କୁ ଅଧିକ ଚିନ୍ତାର ସମ୍ମୁଖୀନ କରାଇପାରେ ଏବଂ ଆପଣଙ୍କୁ ଅନାବଶ୍ୟକ ପ୍ରତିବଦ୍ଧତାରେ ଠେଲି ଦେଇପାରେ। ଆର୍ଥିକ ଅଭାବ ଆପଣଙ୍କ ମନକୁ ବିଚଳିତ କରିପାରେ ଏବଂ ଏହି ମାସରେ ଆପଣଙ୍କୁ ପ୍ରମୁଖ ନିଷ୍ପତ୍ତି ନେବାରୁ ବାଧା ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ଅନୁସାରେ ସ୍ୱାସ୍ଥ୍ୟ ପାଇଁ ମଙ୍ଗଳ ଗ୍ରହ ପ୍ରଥମ ଏବଂ ଦ୍ୱିତୀୟ ଘରେ ରହିବେ ଏବଂ ଏହି କାରଣରୁ ଆପଣ ଗଳା ସମ୍ବନ୍ଧୀୟ ସମସ୍ୟା, ଥଣ୍ଡା ସମ୍ବନ୍ଧୀୟ ସମସ୍ୟା ଇତ୍ୟାଦିର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆଖି ଜ୍ୱଳନର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତୃତୀୟ ଘରେ ବୃହସ୍ପତି ଅବସ୍ଥାନ କରିବା ଦ୍ୱାରା ଏହି ସମୟ ମଧ୍ୟରେ ଗଳା ସମ୍ବନ୍ଧୀୟ ସମସ୍ୟା, କାନ୍ଧ ଏବଂ ସ୍ନାୟୁ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ମାସରେ ଆପଣ ରୋଗ ପ୍ରତିରୋଧକ ଶକ୍ତି ଏବଂ ପ୍ରତିରୋଧକ ଶକ୍ତିର ଅଭାବ ଯୋଗୁଁ ଆପଣଙ୍କୁ ଧ୍ୟାନ କିମ୍ବା ଯୋଗ ଅଭ୍ୟାସର ନିଜକୁ ସାମିଲ କରି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖିବାକୁ ଏବଂ ନିଜକୁ ଫିଟ୍ କରିବାକୁ ପଡ଼ିପାରେ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର ଚନ୍ଦ୍ର ରାଶିର ମଙ୍ଗଳ ଗ୍ରହ ଭାବରେ 2026 ବର୍ଷରେ ପ୍ରେମ ଏବଂ ବିବାହରେ ସକାରାତ୍ମକ ଫଳାଫଳ ପାଇବାର ସ୍ଥିତିରେ ନଥାଇ ପାରନ୍ତି। ବୃହସ୍ପତି ତୃତୀୟ ଘରେ ରହିବେ, ଶନି ଦ୍ୱାଦଶ ଘରେ ରହିବେ। ଦ୍ୱାଦଶ ଘରେ ଶନି ଗ୍ରହ ରହିବା ଦ୍ୱାରା ଆପଣଙ୍କୁ ପ୍ରେମରେ ଖୁସି ଏବଂ ପ୍ରତିବଦ୍ଧତା ହରାଇବାକୁ ପଡ଼ିପାରେ, ପ୍ରେମରେ ଆକର୍ଷଣ ହରାଇବାକୁ ପଡ଼ିପାରେ ଏବଂ ଏହା ଦ୍ୱାରା ବୈବାହିକ ଜୀବନରେ ମଧ୍ୟ ଅସୁବିଧା ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ତୃତୀୟ ଘରେ ବୃହସ୍ପତିଙ୍କ ଅବସ୍ଥାନକୁ ବା ଆପଣଙ୍କୁ ଯୋଗାଯୋଗ ସମସ୍ୟା ଏବଂ ଯୁକ୍ତି ତର୍କରେ ହୋଇ ପକାଇପାରେ। ଏହି କାରଣରୁ 2026 ଜୁନ ମାସରେ ଆପଣ ପ୍ରେମ ଏବଂ ବୈବାହିକ ଜୀବନରେ ଶାନ୍ତି ହରାଇ ପାରନ୍ତି। ଏକାଦଶ ଘରେ ରାହୁଙ୍କ ଉପସ୍ଥିତ ବିବାହିତ ଜୀବନରେ ପ୍ରେମକୁ ପ୍ରୋତ୍ସାହିତ କରିପାରେ, କିନ୍ତୁ ପଞ୍ଚମ ଘରେ କେତୁଙ୍କ ଉପସ୍ଥିତ ଆପଣଙ୍କ ପ୍ରେମ ଜୀବନରେ ଯୁକ୍ତିତର୍କ ସୃଷ୍ଟି କରିପାରେ। ଏହି ବିଭ୍ରାନ୍ତିର ଫଳସ୍ୱରୂପ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ଏବଂ ବୈବାହିକ ଜୀବନରେ ପ୍ରେମର ଅଭାବ ଅନୁଭବ କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଜୁନ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁନ ମାସିକ ରାଶିଫଳ 2026 ଅନୁସାରେ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ଅବସ୍ଥାପିତ ହୋଇଥିବାରୁ ଆପଣ ମିଶ୍ରିତ ଫଳାଫଳ ପାଇପାରନ୍ତି।
ତୃତୀୟ ଘରେ ବୃହସ୍ପତିଙ୍କ ସ୍ଥିତି ହେତୁ ଆପଣ ଆପଣଙ୍କ ପରିବାର ସଦସ୍ୟ ଏବଂ ପ୍ରିୟଜନଙ୍କ ସହିତ ଯୋଗାଯୋଗ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଯୁକ୍ତିତର୍କ ରୂପରେ ବିବାଦ ସମ୍ମୁଖୀନ ହୋଇପାରନ୍ତି, ଯାହା ସଦ୍ଭାବନାକୁ ବିଚଳିତ କରିପାରେ। ଏହି ପରିସ୍ଥିତିରେ ଆପଣଙ୍କୁ ଅଧିକ ଧୈର୍ଯ୍ୟବାନ ହେବାକୁ ପଡ଼ିପାରେ। ପାରିବାରିକ ଜୀବନରେ ବହୁତ ବାଧା ଏବଂ ଶାନ୍ତି ହରାଇ ପାରନ୍ତି। ଏହି କାରଣରୁ ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ସାମଞ୍ଜସ୍ୟ ରଖିବାକୁ ପଡ଼ିପାରେ ଏବଂ ଏହା ଆପଣଙ୍କ ପକ୍ଷର ଉତ୍ତମ ସୁଖ ଦେଖିବା ପାଇଁ ଆବଶ୍ୟକ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କହିବା, ତଥାପି ପଞ୍ଚମ ଘରେ କେତୁଙ୍କ ସ୍ଥିତି ଆପଣଙ୍କୁ ଧୈର୍ଯ୍ୟ ହରାଇବାର, ହତାଶ ହରାଇବାକୁ ଇତ୍ୟାଦି ଏବଂ ସୁଖ ହରାଇବାକୁ ପଡ଼ିପାରେ। ଆପଣ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଘନିଷ୍ଠ ଭାବରେ ଗତି କରିବା ସ୍ଥିତିରେ ନ ଥାଇପାରନ୍ତି। ଅନ୍ୟ ପକ୍ଷରେ କର୍କଟ ରାଶିରେ ଚନ୍ଦ୍ର ଦ୍ୱାରା ନିୟନ୍ତ୍ରଣ ଶତ୍ରୁ ରାଶିରେ ଯଦି ଆମେ କହିବା ଶୁକ୍ରଙ୍କ ଉପସ୍ଥିତ ପାରିବାରିକ ଜୀବନରେ ସମନ୍ୱୟ ପ୍ରୋତ୍ସାହିତ କରି ନପାରେ ଏବଂ ଆପଣଙ୍କ ପରିବାରରେ ସୁଖକୁ ବିଚଳିତ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ରହିଲେ, ଆପଣଙ୍କୁ କ'ଣ ଫଳ ମିଳିବ ଆପଣ ଜାଣିପାରିଲେ। ଯଦି ଆପଣଙ୍କୁ ଅଶୁଭ ଘଟଣା ଆପଣଙ୍କର ଘଟୁଛି, ସେ ଅଶୁଭତ୍ୱକୁ ଦୂରୀଭୂତ କରିବା ପାଇଁ ବା ଶୁଭତ୍ୱରେ ପରିଣତ କରିବା ପାଇଁ ଆମେ ଛୋଟ ଛୋଟ ପ୍ରତିକାର କହି ରଖୁଛୁ। ଆପଣ ସେ ପ୍ରତିକାର ନିଶ୍ଚିତ ଭାବେ କରିବେ। କ'ଣ ସେ ପ୍ରତିକାର ନା, ପ୍ରତିଦିନ 108 ଥର ଓಂ ମଙ୍ଗଳାୟ ନମଃ ବା ନଚେତ ମଙ୍ଗଳଙ୍କ ଗାୟତ୍ରୀ ଜପ କରନ୍ତୁ। ନାମ ନହେଲେ ଗାୟତ୍ରୀ, ମଙ୍ଗଳଙ୍କ ନାମ ନହେଲେ ମଙ୍ଗଳଙ୍କ ଗାୟତ୍ରୀ 108 ଥର ଜପ କରନ୍ତୁ। କିନ୍ତୁ ଗାୟତ୍ରୀ ଜପିଲେ ସବୁଠାରୁ ଉତ୍ତମ ଫଳପ୍ରାପ୍ତ ଆପଣଙ୍କୁ ମିଳିବ। ସେଇଭଳି ସ୍ଥିତିରେ ଶନିବାର ଦିନ ଶନି ଗ୍ରହ ପାଇଁ ଯଜ୍ଞ ହବନ କରନ୍ତୁ ବା ହୋମ ଟିକେ ଶନିଙ୍କ ନାଁରେ କରନ୍ତୁ। ଶନିବାର ଦିନ ମନ୍ଦିରରେ, ହନୁମାନ ମନ୍ଦିର ହେଉ ବା ଶିବ ମନ୍ଦିର ହେଉ ବା ଶନିଶ୍ଚର ମନ୍ଦିର ହେଉ, ମନ୍ଦିରରେ ତେଲ ଦାନ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ବା ତେଲରେ ଦୀପରେ ତେଲ ଦେଇ ଦୀପଟିଏ ମଧ୍ୟ ଜଳାନ୍ତୁ। ଦେଖିବେ ଆପଣଙ୍କ ପାଇଁ 2026 ମସିହା ଜୁନ ମାସିକ ରାଶିଫଳ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ମୁଁ ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।